କିଏ ଖାଇଗଲା ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଖାନା ଟଙ୍କା? କନକ ନ୍ୟୁଜ୍ରେ ସ୍ୱାଭିମାନ ଅଞ୍ଚଳରେ ପାଇଖାନା ମହାଦୁର୍ନୀତି ନେଇ ଖବର ପ୍ରସାରଣ ହେବା ପରେ ଏବେ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ତନାଘନା। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ତିନିଜଣିଆ ସ୍ୱତନ୍ତ୍ର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କର ଯୋଡ଼ାମ୍ବ ଗସ୍ତ ସମୟରେ ମଧ୍ୟ ସ୍ୱାଭିମାନ ଅଞ୍ଚଳବାସୀ ପାଇଖାନା ଦୁର୍ନୀତି ନେଇ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ସ୍ୱାଭିମାନ ଅଞ୍ଚଳରେ ଏହି ଦୁର୍ନୀତି ନେଇ କନକ ନ୍ୟୁଜ୍ ଗ୍ରାଉଣ୍ଡ ଜିରୋ ରିପୋର୍ଟ ପ୍ରସାରଣ କରିବା ପରେ ଏବେ ପ୍ରଶାସନର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କର ନଜର।
ସ୍ୱାଭିମାନ ଅଞ୍ଚଳରେ ପାଇଖାନା ମହାଦୁର୍ନୀତି ଖବର ପ୍ରସାରଣ ପରେ ଚେତିଲା ଜିଲ୍ଲା ପ୍ରଶାସନ। ସ୍ୱାଭିମାନ ଅଞ୍ଚଳର 9ଟି ପଞ୍ଚାୟତରେ କେବଳ କାଗଜପତ୍ରରେ 4054ଟି ପାଇଖାନା ନିର୍ମାଣ କାମ ସାରିଥିବା ନେଇ କନକ ନ୍ୟୁଜ୍ ଖବର ପ୍ରସାରଣ କରିବା ପରେ ପ୍ରଶାସନର ନିଦ ଭାଙ୍ଗିଛି। ଆଉ ଏ ହେଉଛି ତଦନ୍ତର ଚିତ୍ର। ଉପଜିଲ୍ଲାପାଳ, ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ ଓ ଡିଆର୍ଡିଏର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇ ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ଗାଁରେ ସରଜମିନ ତଦନ୍ତ ଆରମ୍ଭ କରିଛି ପ୍ରଶାସନ। ଯୋଡ଼ାମ୍ବ ଗାଁରେ ମଧ୍ୟ ସମସ୍ତ ଗ୍ରାମବାସୀଙ୍କ ପାଇଖାନା ନିର୍ମାଣ କାମ ସରିଥିବା ନେଇ ସରକାରୀ ରିପୋର୍ଟ କହୁଥିବା ବେଳେ ତଦନ୍ତ ଟିମ୍ର ଗସ୍ତ ସମୟରେ ପାଇଖାନା ନିର୍ମାଣ କାମ ଚାଲୁଥିବା ଦେଖିବାକୁ ମିଳିଥିଲା। ଜିଲ୍ଲା ପ୍ରଶାସନର ଗସ୍ତକୁ ଦୃଷ୍ଟିରେ ରଖି ମରାମତି କାମ ଜୋରସୋରରେ ଜାରି ରହିଥିବା ବେଳେ ହିତାଧିକାରୀଙ୍କ ବୟାନ ରେକର୍ଡ କରିଛି ଟିମ୍। କେବଳ ପାଇଖାନା ନୁହେଁ, ସ୍ୱାଭିମାନ ଅଞ୍ଚଳର ଅଧିକାଂଶ କାମ କାଗଜ କଲମରେ ଚାଲୁଥିବା ନେଇ ଅଭିଯୋଗ କରିଛନ୍ତି ଅଞ୍ଚଳ ବାସିନ୍ଦା।
ଯେତିକି ଆମର ଡେଭଲପମେଣ୍ଟ କାମ ପାଇଁ ଯେତିକି ପଇସା ପତ୍ର ଆସୁଛି ଆଜ୍ଞା, ସେଇଟା କିଛି ଆମକୁ ଜଣାପଡ଼ୁନାହିଁ। ତ କାଗଜପତ୍ରରେ ଏକା କାମ ହେଇଯାଉଛି ନା କ'ଣ? ଏବେ ଆମେ ଶୁଣିବାକୁ ପାଉଛୁ ପ୍ରତ୍ୟେକ ବର୍ଷ ପଞ୍ଚାୟତକୁ 55 ଲକ୍ଷ ଟଙ୍କା ଆସୁଛି। ସେ କ'ଣ କାମ ହେଉଛି କ'ଣ ନାହିଁ, କାଗଜପତ୍ର ଏକା ସବୁ କାମ ସରିଯାଉଛି, ଦେଖିଲା ବେଳକୁ କିଛି ବି ଡେଭଲପ୍ କାମ ହେଇନାହିଁ।
ପ୍ରଥମ କରି ଯୋଡ଼ାମ୍ବ ଗସ୍ତ କରି ଲୋକଙ୍କ ସୁଖ ଦୁଃଖ ପଚାରି ବୁଝିବା ସମୟରେ ସ୍ୱଚ୍ଛ ଭାରତ ମିଶନର ସ୍ୱଚ୍ଛତାକୁ ଜଳଜଳ ଭାବେ ଦେଖିବାକୁ ପାଇଥିଲେ ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ଜିଲ୍ଲାପାଳଙ୍କ ଗସ୍ତ ଆଗରୁ କେଉଁଠି ଟିଣ ବନ୍ଧା ହୋଇଥିଲା ତ କେଉଁଠି ପ୍ୟାନ୍ ବସାଯାଇଥିବା ଦେଖିବାକୁ ମିଳିଥିଲା। ପାଇଖାନା ନିର୍ମାଣ କାମରେ ସ୍ୱାଭିମାନ ଅଞ୍ଚଳବାସୀଙ୍କ ଆଖିରେ ଧୂଳି ଦେଇ କିପରି ଟଙ୍କା ହରିଲୁଟ୍ ହୋଇଛି ସେ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ ଗ୍ରାମବାସୀ।
ଆମେ ଏହା ପାଇଁ ଗୋଟେ ଟିମ୍ ଗଠନ କରିଛୁ। ସବ୍ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଗୋଟେ ଟିମ୍ ଗଠନ ହେଇଛି। ସେ ଥରେ ଆସିକି ଟିମ୍ ଇନକ୍ୱାରି କରିସାରିଛନ୍ତି, ଆଜି ପୁଣି ସେ ଇନକ୍ୱାରି କରୁଛନ୍ତି। ତାଙ୍କର ଡିଟେଲ୍ଡ ଫାଇଣ୍ଡିଙ୍ଗ ଯେଉଁ ରହିଥିବ ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ ଏବଂ ଯେଉଁ ଆମର ରେକମେଣ୍ଡେସନ୍ ରହିଥିବ ସେ ହିସାବରେ ଆମେ ଗଭର୍ଣ୍ଣମେଣ୍ଟ ଜଣାଇକି ଗଭର୍ଣ୍ଣମେଣ୍ଟ ସେ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ।
ଚିତ୍ରକୋଣ୍ଡା ବ୍ଲକର କିଛି ବରିଷ୍ଠ ଅଧିକାରୀ ଠିକାଦାରଙ୍କ ସହ ମିଳିମିଶି ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ପ୍ରଶାସନର ତଦନ୍ତ ରିପୋର୍ଟ ଉପରେ ରହିଛି ସମସ୍ତଙ୍କ ନଜର। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ ଓ ବିଜୁ ଖିଲଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।